କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ ଜମନ୍ କିରା ବ୍ଳକ୍ ଭୋଜପୁର ପଞ୍ଚାୟତ ରେଙ୍ଗାଲ ବେଡ଼ା ଗ୍ରାମରେ ମଙ୍ଗଳବାର ଦିନ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ଯୋଗୁଁ ସାରା ଦେଶ ଭୟଭୀତ ହୋଇଛନ୍ତି। ଏବେ ପୁଣି ତୃତୀୟ ଲହରର ସମ୍ଭାବନା। କିନ୍ତୁ ରେଙ୍ଗାଲବେଡ଼ା ରଥଯାତ୍ରାରେ କରୋନା କଟକଣାକୁ ଫୁ କରି ପ୍ରବଳ ଜନସମାଗମ ହୋଇ ସଂକୀର୍ତ୍ତନ ମଣ୍ଡଳୀ ଓ ପ୍ରବଳ ଭକ୍ତ ସାମାଜିକ ଦୂରତାକୁ ଖାତିର ନ କରି ଅଧିକାଂଶ ବ୍ୟକ୍ତି ମାସ୍କ ନ ପିନ୍ଧି ତୃତୀୟ ଲହରକୁ ନିମନ୍ତ୍ରଣ କରୁଛନ୍ତି ବୋଲି ଚର୍ଚ୍ଚା ଧରିଛି। ଅବଶ୍ୟ ଏ ଦିଗରେ ଅଞ୍ଚଳବାସୀ ଓ ପ୍ରଶାସନ ଧ୍ୟାନ ଦେବା କଥା, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।